ବଲିଉଡର ସଲ୍ଲୁ ମିଆଁଙ୍କ ଫ୍ୟାନଙ୍କର କ୍ରେଜ୍ ଦେଶ ତଥା ବିଦେଶରେ ମଧ୍ୟ ରହିଛି। ଏହି ଦବଙ୍ଗ ଖାନଙ୍କ ଆତାଜାତରେ ନାହିଁ ପାବନ୍ଦି। କିନ୍ତୁ ନିକଟରେ ବିମାନ ବନ୍ଦରରେ ଭାଇଜାନଙ୍କୁ ଅଟକାଇ ତାଙ୍କର ଯାଞ୍ଚ କରିଦେଲେ ଜଣେ ସିଆରପିଏଫ୍ ଯବାନ। ଯବାନଙ୍କର ଏହି ନିର୍ଭୀକ କାର୍ଯ୍ୟକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଲାଗି ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଯବାନ ଜଣକ ଜଣେ ଓଡ଼ିଆ। ନୟାଗଡ଼ ଜିଲ୍ଲା ପାଣିକୋଇଲାର ଘଣ୍ଟସାହିରେ ତାଙ୍କ ଘର। 2018ରୁ ସେ ସିଆରପିଏଫ୍ରେ ଯୋଗ ଦେଇଛନ୍ତି। ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛନ୍ତି ନୟାଗଡ଼ର ଏହି ଯୁବକ ସୋମନାଥ ମହାନ୍ତି। ବର୍ଦ୍ଦି ଓ ଦାୟିତ୍ୱ ସାମ୍ନାରେ ପକ୍ଷପାତିତାର କୌଣସି ମୂଲ୍ୟବୋଧ ନାହିଁ, ଏହା ଦର୍ଶାଇ ଏବେ ସେ ବିଭିନ୍ନ ସ୍ଥାନରେ ଖୁବ୍ ପ୍ରଶଂସିତ ହେଉଛନ୍ତି।